ପୁଅର ବର୍ଥଡେ, ସେଥିପାଇଁ ଆମେ ମନ୍ଦିର ଚାଲିଲୁ, ଶିବ ମନ୍ଦିର।
ଆଜି ହେଉଛି ମୋ ପୁଅର ବର୍ଥଡେ।
ନକଲା।
ଆଜି ଆମର ଫାଷ୍ଟ ଭିଡ଼ିଓ।
ଆମେ ତିନି ଜଣ ଯାକ ମନ୍ଦିର ଯାଉଛୁ। ମନ୍ଦିରରୁ ବାହାରି ସାରିବା ପରେ ପୁଅ ଏଠି ଖସା ଲଡ଼ୁ ଖାଉଛି। ତାକୁ ଭୋକ ବହୁତ ଜୋରରେ, ତଳେ ବସିକି ଖାଉଛି। ଏଇଟା ହେଉଛି ଶିବ ମନ୍ଦିର, ଦେଖନ୍ତୁ। ଖସା ଲଡ଼ୁ ଦି ହାତରେ ଦୁଇଟା ଧରି ବସିକି ଖାଉଛି। ଏହାପରେ ମନ୍ଦିରରୁ ଆସି ସାରିଲା ପରେ ଆମେ ଅଙ୍ଗନବାଡ଼ି ଯାଇଥିଲୁ, ହେଲେ ସେ ଭିଡ଼ିଓ ନାହିଁ। ଏବେ ଏହାପରେ ସେ ତା ଜେଜେବାପାଙ୍କୁ ନମସ୍କାର କରୁଛି। ସମସ୍ତଙ୍କୁ ଘରେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ସାରିକି ଜେଜେବାପାଙ୍କୁ ମୁଣ୍ଡିଆ ମାରୁଛି। ତାଙ୍କ ପାଖରେ ଆଉ ଜଣେ ଆମ ସାହିର ଠିଆ ହେଇଥିଲେ, ତାଙ୍କୁ ବି ମୁଣ୍ଡିଆ ମାରୁଛି। କେମିତି ମୁଣ୍ଡିଆ ମାରୁଛି ସେ। ତାପରେ ଘରେ ଭିତରେ ତା ଖୁଡ଼ି ଆଉ ତା ପିଇସି ପିଠା ତରକାରୀ କରିଥିଲେ, ବାପା ଖାଇକି ଯିବେ ବୋଲି। ଯାଇକି ତାଙ୍କୁ ନମସ୍କାର କରୁଛି। ତା ପିଇସି ତାକୁ ପୁରା ସେଇଟା କହୁଛନ୍ତି।
ଡୁଡୁ।
ତାପରେ ଆମ ହାଟରୁ ସବୁ ପରିବା ଆସିଥିଲା।
ଏଗୁଡ଼ା କଣ ହବ?
ପରିବା ସବୁ ଏଇ ବାହାରେ ଥିଲା।
ଏଗୁଡ଼ା କଣ ହବ? ଏଟା ଭୋଜି ହବା ପାଇଁ ପରିବା ଆସିଛି।
ବାହାରେ ସବୁ ତାଙ୍କ ମା ସବୁ ସଜାଡୁଥିଲେ।
ଏଇଠିରେ ମାମୁଁ ଆସିଲେଣି, ଅଜା।
ପୁଅ ବସିକି ସେଇଠି ମିକୁ ପାଖରେ ଦେଖୁଥିଲା।
ଅଜା ଆଇଲେଣି, ଅଜା। ଏଇଠି।
ମାମୁଁ ସିଆଡ଼ୁ ଆସିଲେ। ମାମୁଁ ଗାଁରୁ ଆଜି ଆସିଲେ ପୁଅ ବର୍ଥଡେ ପାଇଁ।
ଝିଅ ଏବେ ବ୍ରଶ କରୁଛନ୍ତି। ଆସିକି ହେଲାଣି କେତେଟା?
ଝିଅ ସବୁ କରିସାରି ବ୍ରଶ କରୁଛନ୍ତି।
11ଟା।
11ଟା ହେଲାଣି। ମନ୍ଦିରରୁ ଆସି ପରିବା କଟାକଟି କରି ମିକ୍ସ ଭେଜ୍ ପାଇଁ ଛଣା ହେବା ପାଇଁ ଚୁଲି ଲଗା ହେଉଛି।
ସବୁ ପରିବା କଟା ହେଇ ସାଇଲାଣି। ଏଠି ଚୁଲି ଲାଗୁଛି। ଛଣା ହବ।
ଭାଇ ଭଉଣୀ ମିଶିକି ସବୁ କରିବେ।
ମିକ୍ସ ଭେଜ ପାଇଁ। ଏଇ ମହାନ ବ୍ୟକ୍ତି କରିବେ ଆମର ମିକ୍ସ ଭେଜ।
ଆମେ ଖାଲି ତାଙ୍କ ପାଖକୁ ସବୁ ଦବୁ।
ଝିଅ ପିଆଜ କାଟୁଛନ୍ତି।
ଝିଅ ବସି ପିଆଜ କାଟୁଛନ୍ତି। ଏପଟେ ଆମର କ୍ଷୀରି ବସିଛି ଚୁଲିରେ।
କ୍ଷୀରି ହବା ଉପରେ, ଆଉ ଟିକେ ମରିବ।
ଏଟା ବି ଆମ ଝିଅ ବନେଇଛନ୍ତି। ତାକୁ ଆହୁରି କିଛି ସମୟ ବସିବ।
ପାଣି ମରିବ ଆଉ ଟିକେ।
ପାଣି ଆହୁରି ମରିବ। ତାପରେ ତରକାରୀ ମିକ୍ସ ଭେଜ୍ ହେଲା। ମୁଁ ବସିକି ଘାଣ୍ଟୁଥିଲି। ମିକ୍ସ ଭେଜ୍ ବି ହେବା ଉପରେ। ସକାଳଠୁ ଆରମ୍ଭ ହେଲା, ପୁରା ସନ୍ଧ୍ୟାରେ ଯାଇ ରୋଷେଇ ସରିଲା।
ତମେ କେମିତି ସମସ୍ତଙ୍କୁ
ତାପରେ ଆମ ବର୍ଥଡେ ପାଇଁ ସନ୍ଧ୍ୟାବେଳେ ପ୍ରିପାରେସନ୍ ଚାଲିଥିଲା।
ହଁ, ଖାଲି ଫାଟିଯିବ। ଫାଟିଯିବ।
ଖୁଡ଼ି ହେରିକା ସବୁ ପ୍ରିପାରେସନ୍ କରୁଥିଲେ, ସବୁ ବେଲୁନ୍ ହେରିକା ଟଙ୍ଗା ଟଙ୍ଗି କରୁଥିଲେ। ସେଠି ହାପି ବସିଛନ୍ତି, ଆସିଲେଣି ଅଧା ଅଧେ ଲୋକ, ତାଙ୍କ ସାଙ୍ଗମାନେ ସବୁ ବସିଛନ୍ତି, ମାମୁଁ ପୁଅକୁ ଧରି ଠିଆ ହେଇଛନ୍ତି। ଝିଅ ବି ରେଡ଼ି ହେଇସାରିଲେଣି। ତାଙ୍କ ସାଙ୍ଗ ସେ ଆସି ବସିଲେଣି। ତାଙ୍କ ଖୁଡ଼ି ବି ସଜବାଜ ହେଇ ସାରିଲେଣି କେକ୍ କଟିଂ ପାଇଁ। ତାପରେ କେକ୍ କଟିଂ ଆରମ୍ଭ ହେଇଗଲା। ତାଙ୍କ ଜେଜେମା, ଜେଜେବାପା ତାକୁ ଧରି କେକ୍ କାଟିଲେ। ସେ ସବୁ ଦେଖିକି ଅନଉଛି ଖାଲି। ସବୁ ଛୁଆମାନେ ହାପି ବର୍ଥଡେ କହୁଛନ୍ତି, ତାଙ୍କୁ ଖାଲି ଅନଉଛି। ଏଠି ତା ମାମୁଁ, ତାଙ୍କ ସାର୍, ସବୁ ପିଲା ସମସ୍ତେ ଏଠି ରେକର୍ଡ଼ିଂ କରୁଛନ୍ତି। ଏଠି ଇଏ ତାଙ୍କ ସାଙ୍ଗମାନେ, ଆମ ସାଙ୍ଗ ସବୁ ଅଛନ୍ତି ଏଠି। ରେକର୍ଡ଼ିଂ ମୁଁ ବି କରୁଛି ଏଇଟା, କିନ୍ତୁ ଆଉ ଜଣେ ମୋତେ ପଠେଇଥିଲେ ପିଙ୍କୁ, ତାଙ୍କଥିରେ ମୁଁ ପକେଇ ଦେଇଛି। ଏଇଟା ବେଶୀ ଭଲ ଲାଗୁଥିଲା। ମୁଁ ଯେଉଁଟା କରିଥିଲି ଏତେ ଖାସ୍ ଲାଗୁନଥିଲା ପାଇଁ। କେକ୍ ମଧ୍ୟ ତାର ଦୁଇଟା ଆସିଥିଲା। ଗୋଟେ ତା ମାମୁଁ ଆଣିଥିଲେ, ଆଉ ଜଣେ ଆଙ୍କ ସାର୍ ଜଣେ ସେ ଆଉ ଗୋଟେ ଆଣିଥିଲେ। ଦୁଇଟା କେକ୍ କଟିଂ ହେଉଛି। ସେ ଖାଲି ଡରି ଯାଇଛି ପୁରା। ତାପରେ ଏଠି ସବୁ ସ୍ପ୍ରେ ଫ୍ରେ କରୁଛନ୍ତି। କେକ୍ କଟିଂ ସରିଲା ପରେ ସମସ୍ତେ କେକ୍ ଖାଇସାରିଲେ। ଏବେ ଖାଇବା ପାଇଁ ବସିଲେ ଭୋଜି। ଭୋଜିରେ ଆଜି ହେଇଥିଲା ରାଇସ୍, ଜିରା ରାଇସ୍, ଡାଲି, ମିକ୍ସ ଭେଜ୍। ଇଏ ହେଉଛନ୍ତି ପୁଅର ସାଙ୍ଗ।
କ୍ଷୀରି ଟିକେ ଦିଅ।
ଭିତରେ ବି ବସିଛନ୍ତି, ବାହାରେ ବି ବସିଛନ୍ତି। ଏମାନେ ହେଉଛନ୍ତି ୟାଙ୍କ ସାଙ୍ଗ, ମାନେ ସାର୍ ପିଲା। ଏ ସାଇଡ଼ରେ ଅଛନ୍ତି ଛୋଟ ଛୋଟ ଛୁଆମାନେ ସବୁ କେକ୍ କାଟିବା ପାଇଁ ଆସିଥିଲେ ପୁଅର ବର୍ଥଡ଼େ ପାଇଁ।
ମୁଁ ଟିକେ ଉଠିଲା। ମାମୁଁ।
ବୋଉ ତାଙ୍କୁ ଖାଇବାକୁ ଦେଉଛନ୍ତି, ଏଠି ସବୁ ବାଢ଼ୁଛନ୍ତି। ଭିତରେ ମୁଁ, ଝିଅ, ଲକ୍ଷ୍ମୀ ସବୁ ବଢ଼ାବଢ଼ି କରୁଥିଲୁ।
ଶିବ, ଶିବ, ଶିବ।
ତା ମାମୁଁ ପାଖରେ ବସି ଖାଉଛି, ଦେଖୁଛି, ଖାଉନି, ଏଠି ଘାଣ୍ଟିବା ଖାଲି ବସିଛି ଆଉ।
ଯାହାନି ପଡ଼ିବୁ।
ଯାଉଛି ଯାଉଛି। ତାପରେ ତାଙ୍କର ଗିଫ୍ଟ ଦୁଇ ତିନି ଜଣ ଆଣିଥିଲେ। ଆଜି ସେକେଣ୍ଡ ବର୍ଥଡ଼େ, ତାଙ୍କ ଖୁଡ଼ି ଅନବକ୍ସିଂ କରୁଛନ୍ତି। ପୁଅ ପୁରା ବସିଛି ଦେଖିବ ବୋଲି କ'ଣ ଅଛି ଆ ଭିତରେ।
ପଡ଼ିଯିବୁ ଧନ, ପଡ଼ିଯିବୁ।
ପଡ଼ିଯିବ, ସେ ବି ଜାଣିପାରୁନି।
ଗିଫ୍ଟ ଦେଇଛି।
ଏଇଟା ଦେଇଥିଲେ ସିଟୁ, ଆମ ସାଙ୍ଗ। କ'ଣ ଅଛି ଦେଖିବା ଭିତରେ।
ପୁଅକୁ ଗିଫ୍ଟ ଦେଇଛନ୍ତି ରେ, ଟମ୍ କ୍ୟାଟ୍।
ଟମ୍ କ୍ୟାଟ୍ ଅଛି।
ମୁଁ ଏମିତି ଗୋଟେ ଦେଖିଥିଲି ଯେ ମୁଁ କହିଲି ତାର ତ ଏମିତି ଗୋଟେ କଥା କୁହା କାର୍ଟୁନ୍ସଟେ ଅଛି ତ।
ସେଟା ଖରାପ କରି ସାଇଲାଣି।
ଖରାପ କରିସାରିଲାଣି।
ୟାକୁ ଦେଖିକି ମୋ ପୁଅ ବହୁତ ଖୁସି, ଖାଲି ମିଆଉ ମିଆଉ ହେଉଛି।
ବ୍ୟାଟେରୀ ବୋଧେ ନାହିଁ।
ତାର ବ୍ୟାଟେରୀ ନାହିଁ, ବ୍ୟାଟେରୀ ପକେଇଲେ
ମିଆଉ।
ବ୍ୟାଟେରୀ ନାହିଁ।
ଯାଇ କଥା କହିବ।
ବ୍ୟାଟେରୀ ପଡ଼ିଲେ ସେ କଥା କହିବ। ଆଉ ଗୋଟେ ଅଛି।
ତାପରେ ଆଉ ଗୋଟେ ଗିଫ୍ଟ ଆଣିଥିଲା। ଏଇଟା ଦେଇଥିଲେ ୟାଙ୍କ ସାଙ୍ଗ ତୁଙ୍ଗର, ତୁଙ୍ଗ ଆଣିଥିଲେ।
ଏଇଟା କିଏ ଦେଇଛନ୍ତି? ନା।
କ'ଣ ଅଛି
ନା ନା, ସେଇଟା ହଉଛନ୍ତି ୟାଙ୍କ ସାଙ୍ଗ ତୁଙ୍ଗ ଦେଇଛନ୍ତି।
ଆଣିଥିଲେ ଆଉ ଚକୋଲେଟ୍ ମଧ୍ୟ କେତେ ଗୁଡ଼େ ଆଣିଥିଲେ।
କାର ଗିଫ୍ଟ?
ଦେଖିକି ହସ।
ପଡ଼ିଯିବୁ ଧନ।
କି ଖୁସି, ସେ ପଡ଼ିବ ବୋଲି ଜାଣିପାରୁନି, ପୁରା ଗଳି ବସିଛି।
ଏଇଟା ଦେଇଛନ୍ତି।
ଏଇଟା ଦେଇଥିଲେ ଯେଉଁ ହାପି ଆସିଥିଲେ, ଝିଅଙ୍କ
ଝିଅଙ୍କ ସାଙ୍ଗ ହାପି।
ହାପି।
ଆଣିଥିଲେ ଡ୍ରେସଟା।
ଆଉ ଏଇ ଡ୍ରେସଟା ଆଣିଛନ୍ତି ତାଙ୍କ ଖୁଡ଼ି। ଏ ଖେଳଣା ବି ଆଣିଥିଲେ, ତାକୁ ଭାଙ୍ଗି ଖାଇ ସାଇଲାଣି ସେ ଗୋଟେ ଦିନରେ।
ପୁଅ ଖାଲି କହୁଛି ଏଇଟା ଖୋଲିଦିଅ। ତାଙ୍କ ଡ୍ରେସ୍ ଆଣିଥିଲେ, ଗୋଟେ ଖେଳଣାଟେ ଆଣିଥିଲେ, ଟ୍ରେନ୍ ଚାଲୁଥିବ,
ଖୋଲିକି ଦେଖେଇ ଦିଅ।
ଗୁଡୁକୁ ସେ ମିଶି
ତା ସେଟା ଖୋଲିଦବାକୁ।
ଡୋଡୋର କେତେ ଗୋଟେ ଗିଫ୍ଟ।
କହୁଛି ଏଇଟା ଖୋଲିଦିଅ, ମୁଁ ଏଇଟାକୁ ଚଲେଇବି ଗାଡ଼ିଟା।
ଆଉ ସାର୍ କଣ ଆଣିଥିଲେ?
କେକ୍ ଆଣିଥିଲେ।
ପରେ କିଛି ଫଟୋ ମୁଁ ଏଡ଼ିଟ୍ କରିଛି, ଫଟୋ ସେ ଉଠାଇଥିଲା ବର୍ଥଡ଼େ ପରେ। ସବୁ ସାଙ୍ଗମାନେ, ତାଙ୍କର ୱାଇଫ୍ ମାନେ, ଆମେ ଦୁଇ ଜଣ। ଏ ଚ୍ୟାନେଲକୁ ଦେଖିବା ପାଇଁ ଆପଣ ଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ କରିଛି, ଯାହା ଭୁଲ ହେଇଥିଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।